ଡିସେମ୍ବର ପହିଲାରେ ଧନୁଯାତ୍ରା ପାଇବ ନୂତନ କଂସ। ଧନୁଯାତ୍ରା 2025 ପାଇଁ ଚୟନ କରାଯାଉଛି ନୂତନ କଂସ। 2022ରୁ 2024 ପାଇଁ ମନୋନୀତ ହୋଇଥିବା ହୃଷିକେଶ ଭୋଇ ମହାପ୍ରୟାଣ ଗାଡ଼ିରୁ ଲାଞ୍ଚ ନେବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହେବା ପରେ ଧନୁଯାତ୍ରା ମହୋତ୍ସବ କମିଟି ହୃଷିକେଶଙ୍କୁ ଧନୁଯାତ୍ରାରୁ ବାସନ୍ଦ କରିଛି। ଗୋଟିଏ ବର୍ଷ ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ନୂତନ କଂସ ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛି। ଆସନ୍ତା ଡିସେମ୍ବର 1 ତାରିଖରେ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଚୟନ କରାଯିବ ଚଳିତ ବର୍ଷର ନୂତନ କଂସ। ଏଥର ଚୟନ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ ଚାରି ଜଣ ବରିଷ୍ଠ କଳାକାରଙ୍କୁ ନେଇ ହେବ ପ୍ରତିଯୋଗିତା। ଭୁବନେଶ୍ୱର ପ୍ରଧାନ, ଜଗଦାନନ୍ଦ ମିଶ୍ର, ସୁଶୀଲ ମେହେର ଏବଂ ଆର୍ତ୍ତତ୍ରାଣ ସୁନାନୀ। ବରଗଡ଼ ଧନୁଯାତ୍ରାରେ ଭୁବନେଶ୍ୱର ପ୍ରଧାନ ପୂର୍ବରୁ କଂସ ଅଭିନୟ କରିସାରିଛନ୍ତି। ଅନ୍ୟ ତିନି ଜଣ ବରଗଡ଼ ଧନୁଯାତ୍ରା ପାଇଁ ନବାଗତ। ମାତ୍ର ସମସ୍ତ କଳାକାରଙ୍କର ଅସୁର ଭୂମିକାରେ ଅଭିନୟ ବେଶ୍ ପ୍ରତିଷ୍ଠିତ ଏବଂ ଲୋକପ୍ରିୟ ହୋଇଥିବାରୁ ଚାରି ଜଣ କଳାକାରଙ୍କୁ ନେଇ ଚୟନ କମିଟି ସର୍ବୋତ୍କୃଷ୍ଟ କଳାକାରଙ୍କୁ ବାଛିବେ। ଜାନୁଆରୀ 3ରେ ଆରମ୍ଭ ହେବାକୁ ଥିବା ଧନୁଯାତ୍ରାର ମହାନାୟକଙ୍କ ଚୟନ ଠିକ୍ ମାସକ ପୂର୍ବରୁ ହେଉଛି। ଅଭିଜ୍ଞ ଏବଂ ପେସାଦାର କଳାକାରଙ୍କ ମଧ୍ୟରେ ଚୟନ କରିବା ପାଇଁ ଏକ ଦକ୍ଷ ଓ ପ୍ରତିଷ୍ଠିତ ବିଚାରକ ମଣ୍ଡଳୀକୁ ନିଯୁକ୍ତ କରାଯାଇଛି। ବରଗଡ଼ ଧନୁଯାତ୍ରାର ଗୁରୁତ୍ୱ ଗାମ୍ଭୀର୍ଯ୍ୟକୁ ନେଇ ଜଣେ ସର୍ବସମ୍ପନ୍ନ କଳାକାର ଚୟନ କରିବା ଏକ ବଡ଼ ଆହ୍ୱାନ ହୋଇଛି। ଆଉ ଦିନକ ପରେ ସ୍ପଷ୍ଟ ହୋଇଯିବ କାହାର ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀର ରଙ୍ଗମହଲ ଓ ରାଜଦରବାର। Bureau report, viral Bargarh.